भाई, एक बात पूछना था, मेरा एक यूट्यूब चैनल है, तो इसके लिए आप कन्याकुमारी।
अभी मजा आएगा ना भिड़ू।
जी, हम बिहार से हैं, मोतिहारी जिला। यहाँ पे आते हुए हमको 2 साल हो गया, लेकिन यहाँ मंदिर पे हम दो बार आए हैं। कन्याकुमारी तमिलनाडु मंदिर, ये बहुत अच्छा मंदिर है। बहुत अच्छा जाने जाते हैं ये, बहुत अच्छा कन्याकुमारी स्थान जो है ना, यहाँ पे बहुत दूर दूर से आदमी आते हैं यहाँ पे दर्शन करने के लिए। तो सोचे एक बार आए थे, लेकिन
लेकिन इतना सुबह क्यों आया है, पूछते हैं।
देखिए, कंपनी में हम लोग का तो छुट्टी नहीं मिलता है, लेकिन फिर भी सोचे कि 4 दिन पोंगल का छुट्टी मिला है, तो मेरे गांव का पूरा बंदा आया है, तो थोड़ा इन लोगों का घुमा दे, थोड़ा दिखा दे, थोड़ा दर्शन करा दे। इन लोग भी देख लेगा कि कैसा वहाँ का नज़ारा है।
मतलब जो सूरज वो जो निकलता है, वो क्या कितना बजे निकलेगा वो थोड़ा?
वो तो निकलेगा लगभग 6, 6:30 बजे के करीब में निकलेगा। अभी कितना टाइम हो रहा है? अभी तो
अभी 5:30।
हाँ, 5:30, 5:30 हो रहा है।
5:30 हुआ।
तो अभी देखिए, अभी उगेगा, उसी का इंतजार में है हम भी लोग।
ତ ମାନେ ଦେଖନ୍ତୁ, ମାନେ ସେଇ ସୂର୍ଯ୍ୟ ଉଦୟ ଦେଖିବାକୁ ମାନେ ଏତେ ଭିଡ଼, ମାନେ ସେଇପଟୁ ଟିକେ ଦେଖେଇ ଦିଅନ୍ତୁ। ମାନେ ଦେଖନ୍ତୁ, ଲୋକ ଲାଇନ୍ ଏକା ବସିଛନ୍ତି। ତ ଏ ଭାଇ, आप एक ही गांव का है?
हाँ, सब एक ही गांव का।
एक ही गांव का है, ठीक है ଭାଇ। ତ ଦେଖନ୍ତୁ, ଏବେ ମାନେ ସୂର୍ଯ୍ୟ ଉଦୟ ପାଇଁ କେତେ ଭିଡ଼ ହେଲାଣି। ଧୀରେ ଧୀରେ ଲୋକମାନେ ପୁରା ଆସିଲେଣି। ଦେଖନ୍ତୁ, ସିଆଡ଼େ ଲାଇନ୍ ଲଗେଇଛନ୍ତି ଟିକେଟ୍, ବୋଟିଂ ଟିକେଟ୍ ପାଇଁ। ଆଉ ଦେଖ, ଲୋକମାନେ କେତେ ସବୁ ଆସୁଛନ୍ତି। ଏବେ ବି ଭିଡ଼ ପୁରା ଶହେ ଶହେ ହେଲାଣି, ମାନେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ମୁଁ ବି ଆସିଛି ଏଠି। Hi guys, good morning. ତ ଫ୍ରେଣ୍ଡ, ସୂର୍ଯ୍ୟ ଉଦୟ ଆଜି ଦେଖିବା। ମାନେ ଏଠି ସୂର୍ଯ୍ୟ ଉଦୟଟା ହିଁ ପୁରା ହେଭି କ୍ରାଉଡ଼, ମାନେ ପୁରା ଗହଳି ହୁଏ। ଦେଖିବା ସେଇ ସିନ୍ଟା। ଦେଖନ୍ତୁ, ବୋଟିଂ ପାଇଁ ଟିକେଟ୍ ପାଇଁ କେତେ ଲାଇନ୍ ଲମ୍ବେଇଲେଣି ଏତେ ତ ପର୍ ପର୍ସନକୁ 100 ଟଙ୍କା ଲେଖା ଲେଖା ହେଇଛି। ମୋତେ ଲାଗୁଛି ସେ ରାତିରୁ ଯେଉଁ ଲାଇନ୍ ଲଗେଇଛନ୍ତି, ରାତି 2 3ରୁ ଲାଇନ୍ ଲଗେଇଛନ୍ତି ଆସିକି। ଦେଖନ୍ତୁ, ତ ବୋଟିଂ ଟିକେଟ୍ ପାଇଁ ମୁଁ ଅନଲାଇନ୍ରେ ଟ୍ରାଏ କରି, ସ୍ପେଶାଲ୍ ଟିକେଟ୍ ଆମର ରହୁଛି। ସେ ନର୍ମାଲ୍ ବୁକିଂ କଲେ 100 ଟଙ୍କା ଆସୁଛି। ଅନଲାଇନ୍ କେବଳ ସ୍ପେଶାଲ୍ ବୁକିଂ ଆଲାଉ ଅଛି। ସ୍ପେଶାଲ୍ ବୁକିଂ ମୁଁ ଟ୍ରାଏ କରିବି, ଦେଖିବା। 6:30 ହିଁ ସାଇଟ୍ ଖୋଲିବ। ଟ୍ରାଏ କରିବି, ହେଇଗଲେ ତ ବେଟର୍, ନହେଲେ ଦେଖିବା ଆଜି ଦିନଟାଙ୍କ ବି ଏଇଠି ବିତେଇବାକୁ ପଡ଼ିବ କନ୍ୟାକୁମାରୀରେ। ତ ମୁଁ ବି ସେ ଯାଏ ଅପେକ୍ଷା କରିଛି, ଆପଣମାନଙ୍କୁ ଦେଖେଇବି। ମାନେ ଭିଡ଼ କମିବାରେ ନାହିଁ, ଦେଖନ୍ତୁ। ଦେଖନ୍ତୁ, ସକାଳ ବର୍ତ୍ତମାନ 5ଟା ଏବେ ଗୋଟେ ମିନିଟ୍, ଏକ୍ଜାକ୍ଟ 5ଟା 5:30 ଭିତରେ ହେଇଛି। ସମୁଦ୍ରର ଲହରୀ ଦେଖନ୍ତୁ। ତ ଏବେ ଆମେ ସକାଳ ଆସିବାର କାରଣ ହେଉଛି ମୁଖ୍ୟତଃ ଆମର ସୂର୍ଯ୍ୟ ଯେଉଁଠି ଉଦୟ ହେଉଛନ୍ତି ଫାଷ୍ଟ ଏଇଠି, ସେଇଟା ହିଁ ଦେଖିବାର ଅଛି ଆମକୁ। ତ ସେଇଠି ବି ଦେଖନ୍ତୁ, ଲୋକମାନେ ବି ଭିଡ଼ ହେଲାଣି। ଆଉ ଏପଟେ ମୁଁ ଦେଖିବି, ମୁଁ ଆସିଲା ବେଳେ ଦେଖିଲି ପ୍ରବଳ ଭିଡ଼, ମାନେ ଲୋକ ଲାଇନ୍ରେ ମାନେ ଲାଇନ୍ ଲଗେଇକି ଠିଆ ହେଇଛନ୍ତି, ମାନେ ସେଇ ସନ୍ ଦେଖିବାକୁ, ଆମର ସୂର୍ଯ୍ୟଙ୍କୁ ଦେଖିବାକୁ। ତ ଟ୍ରାଏ କରିବି ସେଇ ସନ୍, ମାନେ ଯେଉଁ ସୂର୍ଯ୍ୟ ଉଦୟ ଟାଇମ୍ରେ ଆପଣମାନଙ୍କୁ ଦେଖିବାକୁ। ତ ସମୁଦ୍ର, ମାନେ ଏଠି କ'ଣ ରିଲ୍ସ ଫିଲ୍ସ ସୁଟିଂ ଚାଲିଛି। ଦେଖନ୍ତୁ, ଏବେ ଗୋଟେ ଡଙ୍ଗା ଆମର ଆସୁଛି, ସେଥିରେ ଲୋକମାନେ ମାଛ ଧରିକି ଆଇଛନ୍ତି। ଦେଖନ୍ତୁ, ମାନେ ସେ ସମୁଦ୍ର ଭିତରେ ମାନେ ସେ ମାଛ ଧରିକି ମାନେ ସକାଳୁ ସକାଳୁ ପଳେଇ ଆସିଲେଣି। ଦେଖନ୍ତୁ, ପାଖକୁ ଟିକେ ଦେଖାଉଛି ଆଉ ଟିକେ। ସେ ଯେଉଁ ବକ୍ସ ଅଛି, ସେଇଥିରେ ହିଁ ମାଛ ଅଛି।
ଏପଟେ ସକାଳୁ ସକାଳୁ ଶୀତରେ ମାଛ ଧରିବାକୁ ସମୁଦ୍ରକୁ ଯାଇକି ଆସିଲେଣି। ଦେଖନ୍ତୁ, ଲୋକ ବି କେତେ ଭିଡ଼ ଅଛନ୍ତି ମାନେ ସୂର୍ଯ୍ୟ ଉଦୟ ପାଇଁ। କ'ଣ କ'ଣ ମାଛ ଆଣିଛନ୍ତି ତ ଦେଖିବା। ଦେଖ, ଲହରୀ ଆସିଲେ ସେମାନେ ଭିଡ଼ିକି ଆଣିବେ ଏଠି। ଦେଖନ୍ତୁ, ଇଆଡ଼େ ଗୋଡ଼ ଆଡ଼େ ପଳେଇ ଆସିଲା। भाई, थोड़ा हाय बोल दो, मेरा एक यूट्यूब चैनल है। आप कहाँ का है भाई?
बिहार का, मोतिहारी जिला।
बिहार जिला है, ठीक है भाई। तो क्या रील्स बना रहे हैं? बना बना भाई। अभी ମାଛ ମାନେ ଟିକେ ଦେଖିବା କ'ଣ କ'ଣ ମାଛ ଆସିଛି। ভালো ভালো ସୂର୍ଯ୍ୟ ଭାলো। ଓ, ସୂର୍ଯ୍ୟ ଉଦୟ ହେଇଯାଇଛି ଏବେ। ଦେଖନ୍ତୁ, ସେଇଟା ସେଇ ଭିତରକୁ ଯାଇକି ଆମେ ଏବେ ଟିକଟ କରିବା।
और हम दोनों एक ही आदमी है।
ठीक है, कोई दिक्कत नहीं, आओ। एक ही आदमी तो पीछे क्यों था यार?
अरे तो तुम।